ଜଗନ୍ନାଥ। ଆଜି ଦଶହରା ସୋମନାଥ ବ୍ରତ ଆଜି ସବୁ, ସେଥିପାଇଁ ଯିଏ ସୋମନାଥ ବ୍ରତ କରୁଛନ୍ତି ସେମାନେ ରାତିକି କରିବେ, ଆଉ ଯେଉଁମାନଙ୍କର ଗାଡି ପୂଜା, ଘର ପୂଜା, କଣ କଣ ପୂଜା ଥାଉଛି ସେ ଯାକ ସବୁ କରିବେ। ସେଥିପାଇଁ ଆଜି କଣ କଣ ଦିନରେ ହଉଛି ମୁଁ ଆଜି ଦେଖେଇବି, ଯେତିକି ପାରୁଛି ସେତିକି ମୁଁ ଆପଣ ମାନଙ୍କୁ ସେୟାର କରିବି। ଏବେ ଦଶହରା ଖଜା କରୁଛି, ତାପରେ ହେଲା ପରେ ଯିବି ଯାହା ଘରେ ହଉଛି ଦଶହରା ପୂଜା କରିବାକୁ ଗାଧେଇ। ଜାଣିଛନ୍ତି ତ, ଦଶହରା ପୂଜା କଲେ 10 ଥର ଗାଧେଇବ, 10 ଥର ହଳଦୀ ଲଗେଇବ, 10 ଥର ଦାନ୍ତ ଘଷିବ, ସବୁ ଏ ଯାକ ହଉଛି। ଏ ଯାକ ମୁଁ ଆଉ ଦେଖେଇ ପାରିଲିନି, କାହିଁକି ନା ଛୁଆଁ ଛୁତି ପିଲା ଲୋକମାନେ ସେମାନେ ଅଲଗା ସେମି ଡ୍ରେସ ପତ୍ର ପିନ୍ଧିଥିବେ, ସେଥିପାଇଁ ମୁଁ ତାଙ୍କୁ ଭିତରକୁ ଆଣୁନି, ଖାଲି କହିଦଉଛି ଖାଲି 10 ପ୍ରକାର ଫଳ, 10 ପ୍ରକାର ସବୁ। ଏବେ ଏଥର ମୁଁ ଉଦଯାପନ କରିଦଉଛି। ଏଠି 10ଟା ନଡିଆ ବି ହେଲେ ଏଥର ଏଡ ହଉଛି, ନହେଲେ ଗୋଟେ ନଡିଆ, କିନ୍ତୁ ଉଦଯାପନ କରୁଛି ହେଲେ ଦଶହରାରୁ ତାର 10ଟା ନଡିଆ ଆଉ ବ୍ରାହ୍ମଣ ପାଇଁ ଲୁଗାପଟା ସବୁ ଏ ଜାଗା, ଆଉ ଦକ୍ଷିଣା ଛଞ୍ଚା ଏ ଜାଗା ସବୁ ଦିଆ ହଉଛି ଉଦଯାପନ କଲେ। ଗୁଡ ଆଉ 10ଟା ଦାନ୍ତ କାଠି, 10 ଥର ଗାଧେଇ ତାପରେ ମୁଁ ଆସିଛି। ପୂଜା ଆମର ସବୁ ସରିଲା, ପିଲାମାନେ ପଳେଇଲେ ଗାଡି ପୂଜା ସରେଇକି। ତାପରେ ମୁଁ ଏବେ ଯିବି ମୋ ପୂଜା କରିବାକୁ। ମୋର ଦୀପ, ଘିଅ, ବର୍ତ, ଧୂପକାଠି ଏଟାରେ, ଆଉ 10ଟା ପିଠା, 10 ପ୍ରକାର ଫଳ, 10 ପ୍ରକାର ଫୁଲ। ତାପରେ ବେଗଟା ନେବି, ବେଶୀ ଦୂର ଟିକେ ପଡୁଛି ତ। ଆଉ ପୁରୋହିତକୁ ଲୁଗାଟି, ଗୋଟେ ସ୍ତ୍ରୀ ଲୋକ ଲୁଗା ଆଉ ଗୋଟେ ଠୁବାଲଟି, ଆଉ ପୁରୋହିତ ପାଇଁ ଛଞ୍ଚା। ଆଉ ମେଇନ ରହିଲା, ସବୁଦିନ ତ ଏତିକି ପୂଜା ହଉଛି, ମେଇନ ରହିଲା ଏଇଟା ଆଉ ଏ 10ଟା ନଡିଆ, 11ଟା ନଡିଆ ଏଟା ଆଜି ଭଙ୍ଗା ହବ, ଆଉ ଦକ୍ଷିଣା ସ୍ନାନ ହବ। ଆଉ ବାସ୍, ତାପରେ ମୁଁ ଗାଧେଇକି ଆସି ସିଆଡେ ଯିବି ପୂଜା କରିବାକୁ। ହବ ବୋଲେ ମୁଁ ଭିଡିଓ କରି, ନହେଲେ ନ ହେଇପାରିବ। କେଜାଣି ଡେରି ହେଇଯିବ ବୋଲେ କରିବିନି। ଦେଖନ୍ତୁ, ମୁଁ ଗାଧେଇ ପକେଇଲି, 10 ଥର ହଳଦୀ ଲଗେଇକିରି କେମିତି ୟେଲୋ ୟେଲୋ ସବୁ ଯାକ ଦେହ ଯାକ ସବୁ ହେଇଛି। ଆଉ ଯୋଉ ପ୍ରକାର ଗରମ ହଉଛି କହିବାକୁ ନାହିଁ। ଏବେ ଯିବି ମୁଁ ପୂଜା କରିବାକୁ, ଯାହା ଘରେ ହଉଛି ସେଠି ଯଦି ମୁଁ ଯଦି ହବ ବୋଲେ ମୁଁ ଭିଡିଓ ଆପଣମାନଙ୍କୁ ସେୟାର କରିପାରିବି। ତାପରେ ଦେଖିବ, ମୁଁ ସିଆଡୁ ଆସିଲେ ଆଉ ମୁଁ ଦେଖିବି।
କଖାରୁ ଫୁଲ। ହଁ, ସେ ଏ ତମନେ ଖାଇ ଦେଲା। ଆଚ୍ଛା, ସରିଯିବ କହିଲି। ହଉ, ଠିକ। ହେଲା। ଆମର ଚାଉଳ ଦେଇଦିଅ, ଗୋଟେ ଖାଲି ଚାଉଳ ଆଇ ସରେ ଦିଅ, ଚାଉଳ ଦିଅ, ଚାଉଳ ସରେ ଦିଅ। ଆଉ କଣ ମାଗିଲେ ପଇସାଟା?
ପକେଇଲି।
ଧୂପ ଦେଇଦିଅ, ଧୂପ ଏକ୍ସଟ୍ରା ଧୂପ ଖରଚ ଦିଅ।
ତଳେ ଟିକେ ଚାଉଳ ଦେଇଦିଅ। ତାର ଟିକେ ପକେଇ ଦଉନ ତଳେ।
କଣ ଅଛି ଦିଅ। ଆଗ କଖାରୁ ଫୁଲ ଦେଇଦିଅ। ଗୋଟେ ଫୁଲ ଦେଖ, ତାପରେ ସବୁ ଚାହିଁଲେ ଆମେ ଇଏ କରିଦବା।
ସେ ଜରିରେ ଯୋଉ ଫୁଲ, ହଁ, ସେଟା ଖୋଲିଦେଲେ ସବୁ ପକେଇ ତାଙ୍କେ।
ହଉ।
କାଇଁ ତାକୁ ଜାଣିଥିବ ଆଉ। ହଁ।
ରାତି ଯାଏଁ ରହିବ ଆଉ।
ପତ୍ର କିଏ ଆଣିଥିଲା ଏଇ ହେତୁ ନାହିଁ।
ଆଗ ଗୋଟେ ଶୁଣ, ପ୍ରକାର ଫୁଲ ଦେଇବ, ଫୁଲ ଦେଇଲେ ଫୁଲ ଚଢେଇଦେବା। ବେଲ ପତ୍ରଟା ଥାଉ ଟିକେ ରଖୁଛ, ମୁଁ ଟୋପାରେ କରି ରଖିଦେବି।
କଣ ଫୋନ ଆଉଛି ନା ଆଇଲା ନା କଣ?
ଯାହା ଫୁଲ ଅଛି ଦେଇବ, ଫଳ ଫୁଲ ଯାହା ଦିଅ ତାରି ରଖିଦେବା।
ନା ନା, ଫୋନ ଆଉଛି ନା ବେଲ ନା କଣ?
ପୁଷ୍ପାଞ୍ଜଳି କରିବାକୁ ଟିକେ
ରଖୁଛ କୋଉଠି ରଖ, ଏଇ ଲେମ୍ବୁ ଫୁଲ ଟିକେ, ଧଳା ଫୁଲ ଟିକେ ରଖ।
ତାକୁ ମୁଁ ତା ସାଙ୍ଗ ଆଗା ବୋଲୁଛି। ହଁ, କନିଷି ପାଖରେ ତାହାର। ପ୍ରଦୀପ ଟା ପରା ଲୋ ସିଏ। ମନ ଜ୍ଞାନ ନାହିଁ, ବାଟରେ ରଖିଦେଲେ।
ଦୀପं ଗତି ଜନାର୍ଦନ ଦୀପं ଧର୍ମସାଗର ଦୀପं ସମର୍ପୟାମି। ସନ୍ତୁଷ୍ଟो ଭରतो ଭବ ମହାଦେବ ସୋମନାଥେଶ୍ୱରାୟ ନମଃ। ତଦୁପରି
ଧୂପ କାଠି ଗୋଟେ ଗ୍ଲାସ ଚାଉଳ କଣ ରଖିକି ପହଞ୍ଚି ଦିଅ।
ଧୂପକାଠି କାହିଁ ଲଗାଉଛ କର ଧୂପକାଠି। ଓಂ ଗଣନାଥ ହବାମହି ଧ୍ୟାନಂ ଦେବତି ହବାମହି ନିଦାନ ବରୁଣାୟ ନମଃ। ବରୁଣାୟ ଅତ୍ରାଗଚ୍ଛ, ବରୁଣାୟ ପୁଷ୍ପାନୁସରି, ବରୁଣାୟ ଧୂପଦ୍ୱାୟ ଦୀପାଗ୍ନିः ଦୀପସ୍ଥାନ ଦୀପं। ଓಂ ନମସ୍କାର ଦୀପସ୍ଥାନ ଦୀପं ସମର୍ପୟାମି। ଦୋଲାୟ ଧୂପ ସ୍ୱାହା, ବରୁଣାୟ ଗନ୍ଧ ସ୍ୱାହା। ଏତଃ ଗନ୍ଧଦେବତାୟ ସନ୍ତୁଷ୍ଟୋ ବରଦୋ ଭବଃ। ମଙ୍ଗଳଂ ଭଗବାନ ବିଷ୍ଣୋଃ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳ। ମତେ ଆସନ ଦେଇନାହିଁ, ପୂଜା କଲେ ସୁଧି ନାହିଁ। ଦୀପସ୍ଥାନେ ସର୍ବଦୀପାୟ ନମଃ। ସର୍ବଦୀପାୟ ସନ୍ତୁଷ୍ଟୋ ବରଦୋ ଭବ। ସର୍ବଦୀପାୟ ଗନ୍ଧସ୍ୱଃ। ଦୀପସ୍ଥାନେ ଗନ୍ଧ ସମର୍ପୟାମି। ଗନ୍ଧ ସନ୍ତୁଷ୍ଟୋ ବରଦୋ ଭବ। ସେଟା ଏଇଠି ହଟି ଆଜ୍ଞା। ବେଲପତ୍ର ଅଛି। ବେଲପତ୍ର ସେଇ ରଖିବା କଥା ନା, ମୁଁ ଇଏ କରୁଛି। ବରଦୋ ଭବ। ତଦୁପରି ଦାନାୟ ଦାନାୟ ପ୍ରାଣାୟ ପ୍ରାଣାୟ ଉଦାନାୟ ମନ୍ତ୍ରହୀନ ଭକ୍ତିହୀନಂ କ୍ରିୟାହୀନ କୃତಂ ଦକ୍ଷୋଦିତଂ ମୟଂ ଦେବ ତଦୋ ତୁମେ ନମ ଶ୍ରୀ ମହାଦେବ। ଶନ୍ତାକାରं ଭୁଜଗଶୟନ ପଦ୍ମନାଭ ସୁରେଶ ବିଶାଲାଭ ସୂର୍ଯ୍ୟ ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟନ ଯୋଗୀ ଧ୍ୟାନଂ ବନ୍ଦେ ବିଷ୍ଣୁ ଭଗବାନ ସର୍ବଲୋକନାଥಂ। ଏକାଥରେ କାହିଁ ଗୁଡ଼ା ଲଗାଉଛ, ଦେହ ଖରାପ ହବ। ହେଲା, ବସି ପଡ ଦାସ।
ତାହେଲେ ଗଣ୍ଠି ପକାଅ, ପକେଇ ସାରିଲେ ସେ କଣ୍ଟିଆରେ ଘୋଡେଇ ଦବ। ଗଣ୍ଠେଇଲା ପରେ ଘୋଡେଇ ଦେଇ
ଖାଇଦିଆ ଗଣ୍ଠି ପକେଇକି ପଳା।
ହଁ।
ହେଲା।
ହେଇସାରିଲା ପରେ।
ହରି ଓମ୍ ହରି ଓମ୍ ହରି ସୋମନାଥେଶ୍ୱରାୟ ନମଃ, ହର ମହାଦେବାୟ ନମଃ, ହର ମହାଦେବାୟ ନମଃ, ହର ମହାଦେବାୟ ନମଃ। ସୋମନାଥ ବ୍ରତ କଥନ। ଏକ ଦିନ କରି ଶିକାରୀ ଈଶ୍ୱର ପାର୍ବତୀଙ୍କୁ ସାଙ୍ଗରେ ଘେନି ଆନନ୍ଦରେ ବିହାର କରୁଛନ୍ତି। ସେଠାରେ 33 କୋଟି ଦେବତା ବସିଛନ୍ତି। ଏମନ୍ତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ, କେଉଁ ବ୍ରତ କଲେ ତୁମ ମନରେ ସନ୍ତୋଷ ହୁଏ, ମତେ କହିବା ହୁଅନ୍ତୁ, ମୁଁ ସେ ବ୍ରତ କରିବି। ଏହା ଶୁଣି ଈଶ୍ୱର କହିଲେ, ଭୋ ଦେବୀ ପାର୍ବତୀ, ତାହା କହୁଛି ଶୁଣ। ଆମର ସୋମନାଥ ବ୍ରତ କରି ଗୋଟିଏ ପ୍ରଧାନ ବ୍ରତ ଅଟେ। ତୁମେ ସେ ବ୍ରତ ପାଳନ କର। ତାହା ରାଜା କହିଲେ, ତାଙ୍କୁ ଘେନି ଆସ। ଦ୍ୱାରପାଳ ଯାଇ କହିଲା, ହେ କପୋତୀ ମାନେ, ତୁମେ ଭିତରକୁ ଆସ। ଏ ବଚନ ଶୁଣି କପୋତୀ ମାନେ ରାଜାଙ୍କ ଛାମୁକୁ ଗଲେ। ରାଜା କପୋତୀ ମାନେ ଦେଇ ପୂଜା କଲେ। କପୋତୀ ମାନେ ସନ୍ତୋଷ ହୋଇ ଶ୍ରୀ ସୋମନାଥଙ୍କ ବ୍ରତ ବିଭୂତି ପ୍ରସାଦ ଦେଲେ। ରାଜା କପୋତୀ ମାନଙ୍କୁ ପଚାରିଲେ, ହେ କପୋତୀ ମାନେ, କାହିଁକି ଏଠାକୁ ଆସିବା ହେଲେ, ଏହା କହିବା ହେଉ। କପୋତୀ ମାନେ କହିଲେ, ଆମେ ପଶ୍ଚିମ ସୋମନାଥଙ୍କ କପୋତୀ ତୁମଙ୍କର କୀର୍ତ୍ତି ଶୁଣି ଏଠାକୁ କହିଲୁ। ଏହାକୁ ନେଇ ରାଜା ବଡ ସନ୍ତୋଷ ହେଲେ। ଏଇ କପୋତୀ ମାନେ ଆଜି ମୋହର ଭାଗ୍ୟ, ଆଜି ମୋହର ପୁରରେ ରହି ଭୋଜନ କରିବ। ରାଜା ବ୍ରାହ୍ମଣୀ ମାନଙ୍କୁ ଡକାଇ କହିଲେ, ହେ ସବମାନେ, ସୋମନାଥଙ୍କ ଠାରୁ 60 ଜଣ କପୋତୀ ଆସିଛନ୍ତି, ସେମାନେ ଭୋଜନ କରିବେ। ଏହା ଯାଇ ରସ ପାକ ନେବା ଗଲେ ରାଜ୍ୟକୁ ଯାଇ ହେଲାଣି। ଏହା ଶୁଣି କପୋତୀ ମାନେ ସ୍ନାନ କରି ନିତ୍ୟ କର୍ମ ସାରି ଭୋଜନ କରିବାକୁ ହେଲେ। ରାଜା କପୋତୀ ମାନଙ୍କୁ ଆସନ ଦେଇ ବସାଇଲେ, ସୁବର୍ଣ୍ଣ ଦେଲେ, ଜଳ ଦେଲେ, ଅନ୍ନ ପରସିଲେ, ନାନା ଜୀବନ ଦେଲେ, କ୍ଷୀରି ପିଠା ଦେଲେ, ଦେଲେ। କପୋତୀ ମାନେ ଭୋଜନ କଲେ। କପୋତୀ ମାନେ କହିଲେ, ଆମେ ସନ୍ତୋଷ ହେଲୁ। ହେ ରାଜା, କି ବର ମାଗୁଛ ମାଗ। ରାଜା କହିଲେ, କି ମୁଁ କି ବର ମାଗିବି, ତୁମେ ଯାହା ଦେଇ କରିଦିଅ। କପୋତୀ ମାନେ କହିଲେ, ଆମକୁ ସୋମନାଥଙ୍କୁ ପୂଜା ପୁତ୍ର ଅନେକ ସମ୍ପଦ ପାଇବ। ରାଜା ହର୍ଷଣ ହୋଇ କହିଲେ, ଏଇ କପୋତୀ ମାନେ, ସେ ପୂଜାର ବିଧାନ ଆମକୁ କହିବା ହଉ। କପୋତୀ ମାନେ କହିଲେ, ଆଶ୍ୱିନ ମାସ ଶୁକ୍ଳ ଦଶମୀ ଏ ଦିନ ଏକ ପୂଜା କରିବ। ପ୍ରାତ କାଳକୁ ସ୍ନାନ କରିବ, 10 ଚିନ୍ତା ହଳଦୀ କରିବ, 10 ଖଣ୍ଡ ଦାନ୍ତ କାଠି କରିବ, 10 ଥର ଦାନ୍ତ ଘଷିବ, ଗନ୍ଧ ହଳଦୀ ଲଗାଇ 10 ଥର ସ୍ନାନ କରିବ, ଶୁକ୍ଳ ବସ୍ତ୍ର ପିନ୍ଧିବ, 10 ବର୍ଣ୍ଣର ଫୁଲ କରିବ, 10 ବର୍ଣ୍ଣର ଫଳ କରିବ, 10 ଗୋଟି ଶୁକ୍ଳ ଅରୁଆ ଚାଉଳ କରି 10 ଘିଅ ପୂଜା କରିବ, ବ୍ରତରେ 10 ଗଣ୍ଠି ପକାଇବ, ସ୍ଫଟିକ ଲିଙ୍ଗ କରି କର୍ଣ୍ଣରେ ମୃତ୍ତିକାରେ ଲିଙ୍ଗ କରିବ, ରୁଦ୍ରମଣ୍ଡଳ କରିବ, ଲିଙ୍ଗ ସ୍ଥାପନ କରିବ, 10 ଗୋଟି କଖାରୁ ଫୁଲରେ ପୂଜା କରିବ, 10 ବର୍ଣ୍ଣର ଫୁଲ ଦେଇ 10 ଗୋଟି ପୂଜା କରିବ। ବ୍ରାହ୍ମଣ ତାର କଥା ଶୁଣି ସାରି ଚଢ଼ାଇବ। ସୂର୍ଯ୍ୟଙ୍କ ଏହି ବିଧି ଅନୁସାରେ ପୂଜା କଲେ। ଶୁଣି ପତିମାନେ କହିଲେ, ହେ ରାଜା, ଏ କଥା ଶୁଣି ଆମ ମନରେ କଷ୍ଟ ହେଲା। ସୋମନାଥ ବ୍ରତର ନିନ୍ଦା କରନ୍ତୁ। ଏହା ଶୁଣି କରି ତୋ ଦେହରେ କୁଷ୍ଠ ବ୍ୟାଧି ହଉ। କୋଟିମାନଙ୍କ ଏପରି ଶାପ ଦେଇ ବାହାରି ଗଲେ। ସେଇ କ୍ଷଣି ରାଜାଙ୍କ ଦେହରେ କୁଷ୍ଠ ବ୍ୟାଧି ହେଲା। ସନ୍ଧ୍ୟା ହେଲା। ରାଜା ଏପରି ଆଶ୍ଚର୍ଯ୍ୟ କଥା ଦେଖି ଭାରିଯାକୁ କହିଲେ। ପୂର୍ବ ବୃତ୍ତାନ୍ତ ସବୁ କହିବାରୁ ରାଣୀ କହିଲେ, ତୁମେ ଶ୍ରୀ ସୋମନାଥଙ୍କୁ ନିନ୍ଦା କରିଲ, ତୁମେ ଏ ଫଳ ପାଇଲ। ତୁମେ ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଅ, ତମ ଘରକୁ ଭଲ ହେବ। ଏଇ କଥା ଶୁଣି ରାଜା ଦର୍ଶନ କରି ଯିବାକୁ ଗଲେ। ପାଟ ରାଣୀଙ୍କୁ କହିଲେ, ଆମେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। ରାଣୀ ଶୁଣି କହିଲେ, ମୁଁ ପ୍ରତିବତା କାହାକୁ ଫେରିବି? ରାଜା କହିଲେ, ଆମ କଠଉ ପୂଜା କରି ରହିଥିବ। ଏପରି ରାଜା କହିବାରୁ ରାଣୀ କଠଉ ପୂଜା କରି ରହିଲେ। ରାଜା ସମସ୍ତଙ୍କୁ ଭୋଜନ କରି ବାହାରି ହେଲା। ତେଣୁକରି ଭିକ୍ଷା କରୁଛି। ଏହା ଶୁଣି ପାତ୍ର ସେଇ ରାଜ୍ୟକୁ ଯାଇ ରାଣୀକୁ ସେ ରାଜ୍ୟ ପାତ୍ର ରାଜ୍ୟ ହେଲା। ରାଣୀକୁ ଦୁଇ ଗୋଟି କୋଇଲି ଧରି ବ୍ରାହ୍ମଣ ଶାସନରେ ରହିଲେ। ଏକ ଦିନଙ୍କର ଶ୍ରୀ ସୋମନାଥ କୋଟି କୋଟି ମାନେ ସେଇ ବ୍ରାହ୍ମଣ ଶାସନକୁ ଗଲେ। ବ୍ରାହ୍ମଣ ମାନେ ଶ୍ରୀ ସୋମନାଥଙ୍କ କୋଟି ମାନଙ୍କୁ ଦେଖି ପୂଜା କଲେ। କୋଟି ମାନେ କହିଲେ, ତୁମେ ସୋମନାଥ ବ୍ରତ କର, ଅନେକ ଭୋଗ ପାଇବ, ଅନ୍ନ ପୁତ୍ର ପାଇବ। ଏହା ଶୁଣି କହିଲେ, ସେ ବ୍ରତ କିପରି କୁହନ୍ତୁ? କୁପତି ମାନେ କଲେ, ସେ ବ୍ରତର ବିଧାନ ଶୁଣ। ବ୍ରତ ବର୍ଣ୍ଣନ ଫୁଲ 10 ବର୍ଣ୍ଣର ଫଳ 10 ନାଳ 10 ଗୋଟି ଶୁକ୍ଳ ଦେଇ 10 ଘିଅ ବୃତ୍ତା ବ୍ରତରେ ଗଣ୍ଠି ପକାଇବ। 10 ମଣ ଫୁଲ ଦେଇ 10 ଗୋଟି ପିଠା କରିବ। ଦୀପ ଦେବା ଦଶ ଦେବ। ଏହା ଶୁଣି ବ୍ରାହ୍ମଣୀ ମାନେ ହରଷ ହୋଇ ବ୍ରତ କଲେ। ରାଣୀଙ୍କ କୋଇଲି ଦେଖି ରାଣୀଙ୍କୁ କହିଲେ। ରାଣୀ କହିଲେ, ମୁଁ ସୂତା କାଟୁଛି, ତୁ ପାଣି ଆଗଉଛୁ, ଆମେ କି ବ୍ରତ କରିବା? ଦୟା ହେଲା। କେତେ ଦିନ ତାର ରାଜାଙ୍କର ଗୋଡ଼ ହାତ ଭଲ ହେଲା। ରାଜା ସୋମନାଥ ଦର୍ଶନ କଲେ। କହିଲେ, ହେ ରାଜା, ତୁ କଖାରୁ ଫୁଲରେ ଦେହ କୁଣ୍ଡୁ କୁଣ୍ଡୁ କରାଇବୁ ବୋଲି କହିଲୁ, ମଣ୍ଡା ପିଠାରେ ତାଳୁ ଛିଡାଇ ବୋଲି କହିଲୁ, ସେଥିଯୋଗୁଁ ଏ ଦୁଃଖ ପାଇଲୁ। ତୋ ଭିକ୍ଷା ଭାରିଜା ବିଧି ଅନୁସାରେ ସୋମନାଥ ବ୍ରତ କରିବାରୁ ଶ୍ରୀ ସୋମନାଥଙ୍କ ଦୟା ହେଲା, ତା ତୁ ରାଜ୍ୟକୁ ଯାଅ। ରାଜା କହିଲେ, ତୁମର ବଚନ ନାସ୍ତି କରିବାରୁ ମୁଁ ଏ କଷ୍ଟ ପାଇଲି। ଏହା ସେ ରାଜ୍ୟରେ ଦେଖି ଗଲେ। ଦେଖିଲେ ରାଜ୍ୟରେ ରାଣୀ ନାହାନ୍ତି ବୋଲି ପଠାଇ ବ୍ରାହ୍ମଣ ଶାସନରୁ ରାଣୀକୁ ପଣାଇଲେ। ରାଣୀ ସକଳ କଥା ରାଜାକୁ ରାଜା ଗାତ ଖୋଳି ପାତ୍ରର ବଂଶ ସାରା ପକାଇଦେଲେ। ରାଜା ରାଣୀ ପତ୍ରୀ ସୁଖରେ ରହିଲେ। ଏ ନାରୀ ମାନେ ବିଧି ଅନୁସାରେ ବ୍ରତ କଲେ ଧନ ଧାନ୍ୟ ପୌତ୍ର ପତ୍ରୀ ଧରି ଘର କରନ୍ତି। ଏମିତି ସଦଗତି ଲାଭ କରନ୍ତି। ବିଶ୍ୱନାଥ ସମ୍ପୂର୍ଣ୍ଣ କଥା ସମ୍ପୂର୍ଣ୍ଣ। ଦ୍ୱିତୀୟ ମହେଶ୍ୱର, ହଁ, ପ୍ରଥମେଶ ମହାଦେବ, ଦ୍ୱିତୀୟ ମହେଶ୍ୱର, ତୃତୀୟ ଶଙ୍କର, ଚତୁର୍ଥ ବୃଷଭଧ୍ୱଜ, ତୃତୀୟ ଶଙ୍କର ନାମ, ଚତୁର୍ଥ ବୃଷଭଧ୍ୱଜ, ପଞ୍ଚମେ କର୍ତ୍ତିକା କାଳ କର୍ତ୍ତିକା କାଣ, ଷଷ୍ଠେ କାମନା ଆସନ କର୍ତ୍ତିକା ସ୍ଥାନ ପଞ୍ଚ କର୍ତ୍ତିକା ହେଲା ପଞ୍ଚମେ। ଷଷ୍ଠେ ଦେବ କାମନା ଆସନ, ଷଷ୍ଠେ କାମନାସନ, ଷଷ୍ଠେ କାମନାସନ, ସପ୍ତମେ ଦେବଦେବସ୍ୟ, ସପ୍ତମେ ଦେବଦେବସ୍ୟ, ଅଷ୍ଟମେ ନୀଳକଣ୍ଠ, ଅଷ୍ଟମେ ନୀଳକଣ୍ଠ, ନବମେଶ୍ୱର ନାମ, ନବମେଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟେ, ନବମେଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟେ, ଏକାଦଶ ରୁଦ୍ରେ, ଏକାଦଶ ରୁଦ୍ରେ, ଦ୍ୱାଦଶ ଶିବ ହେଲା। 10ଟା ଗଣ୍ଠି ପକ, ଦ୍ୱାଦଶ ନାମ ସୁନ୍ଦର ଉଚ୍ଚାରଣ, ଦ୍ୱାଦଶ ଶିବ ହେଲା। 10ଟା ଗଣ୍ଠି, 11ଟା ଗଣ୍ଠି ପକ। ହଁ, ହେଲା।
2 3 4 5 6 7 8 9 10 11ଟା ଆଙ୍ଗୁଠି ହେଇଗଲା ନା? ଏକାଦଶ ନା ଏକାଦଶ ଡାକିଦେ, ଆଉ ଏକାଦଶ 10ଟା ଆଙ୍ଗୁଠି ହବ। ଦଶଟା ପରେ ଏକାଦଶ ନାମଟା ଯେତେବେଳେ ବାହାରିବ ଏକାଦଶ ପରେ ଏକାଦଶ ଇଏଟା ଏକାଦଶରେ ରୁଦ୍ର ରଙ୍ଗେ ରୁଦ୍ରଙ୍କୁ ଇଏ କରିବ। ହଁ, ଆଉ ଡାକିଦି।
ଆଉ ଜଣ ତ।
ନାଇଁ ନାଇଁ, ସମାନ। ଆଉ ପାଣି ଗୋଟେ ଖାଇବେ ବଖରା ଲଗେଇଲା ପରେ। କାକୁଡ଼ି କି ଖାଉନାହାନ୍ତି? କି ଖାଉନାହାନ୍ତି? ହଁ। ଇଏ ଖାଉଛି ତମନେ ଇଏ କଣ ପ୍ରାୟ ପୂଜା କରିବା ତ ଖାଉନାହାନ୍ତି। ଏତେ ଖାଉଛନ୍ତି, କେତେ ଖାଉଛନ୍ତି ନାଇଁ। ଇଏ ଦିଅ, ଖାଇ ଇଏ ଦିଅ, ଗୋଟେ ପତଳା ପୁରା। ଗୋଟେ ଦଡ଼ା ଆଳୁ, ନଡ଼ିଆ ଦିଅ, ରସୁଣ ଦିଅ, ଖାଇ ଉପକାରୀ ସାଡୁ ନିଅ, ଉପକାରୀ ବହୁତ ଉପକାରୀ ମାସରେ ବହୁତ।
ତାଙ୍କର ହୋସ ନାହିଁ ତ ଜଣା ପଡୁନି।
ନଡ଼ିଆରେ 40 ଟଙ୍କା 50 ଟଙ୍କା ହେଲେ ପାଣି କରୁନି ହେଲା। ହଁ, ଏ ବର୍ଷ ଇଏ କରୁଛନ୍ତି। ହଉ। ହଉ। ଏଇ ବାଣ୍ଟି ଦେଲା ହବ। ଦଶଟା ଦେଇକି ହବ ମାଂସ ପୁରା ଏଇଟା। କାଇଁ ମନେ
ଜଣେ ନ ଖାଇପାରି ଏଇଟା ତ ଗଲା।
ଏଟା କାହାକୁ ଦେଇ ନାଇଁ, ମୁକ୍ତ ଜିନିଷ ଏଇଟା ନା ନାଇଁ, ମୁକ୍ତ ଜିନିଷ ନିଅ। ଟିକେ ସିନା ବେଲପତ୍ର ନେଇ ପଡିବ, ବେଲପତ୍ର ନ ଗଲେ ସୁନା କସରା।
ଘରେ କାମ।
କଣ କହିଦେଲି, ଆଉ ମୁଁ ଆଉ କଣ କହିବି, କଣ କହିବି ଆଉ? ମୁଁ ମଧ୍ୟ ପିଠାଟି ଦିଅ, ପିଠାଟି ଦିଅ, ଦିଅ ଦିଅ, ଯାହାର ତମେ ସେମିତି ସବୁ ଦିଅ। ହଁ, ହେଇଗଲା ନା?
ହଁ, ମିଶିଛି।
ହଳଦୀ ପକେଇ ଦିଅ, ଇଏ।
ପଦ୍ମନାଭ ଲକ୍ଷ୍ମୀ ଯୋଗିନୀ ବନ୍ଦେ। ତଦୁପରି ସୂର୍ଯ୍ୟ ଭବ। मध्ये ତ୍ୱं ନରଦं କାଞ୍ଚनं ଶୁକ୍ଲଧାନ୍ୟं ଦୁଷ୍ଟାପଜାମେ ମାନ୍ୟं ଓಂ ନମଃ ଶିବାୟ, ଓಂ ଶିବାୟ, ଓಂ ଶିବାୟ। ତଦୁପରି ତ୍ର୍ୟମ୍ବକं ଦଦାମି ପୁଷ୍ପं ତ୍ର୍ୟମ୍ବକं ଅପରାଧ ପରାଣି ଧନଧାନ୍ୟ ଠାକୁରାଣୀ ରୋଗ ଯଥାତି ସର୍ବେ ପରିବାର ସତି ଲକ୍ଷ୍ମୀ ଧନ ସଂଗ୍ରହ ସର୍ବେ ପରିବାର ମହାଦେବ ସକଳ ପରିବାର। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ରାମ ବିଷ୍ଣୁ ଇତ୍ୟାଦି ଧର ବିଷ୍ଣୁ ଇତ୍ୟାଦି ବିଷ୍ଣୁ ଇତ୍ୟାଦି ପୁଣ୍ୟଃ ପୁଣ୍ୟଃ ମହର୍ଷି ନାମ୍ନି ପୁତ୍ର ଗୌତମସ୍ୟ ଗୋତ୍ର ମହର୍ଷି ନାମଧେୟସ୍ୟ ନାମଧେୟସ୍ୟ ପରି ବ୍ରାହ୍ମଣ ଅନ୍ନ ଅତଃ ସୋମନାଥ ବ୍ରତ
ମୁଁ ଆପଣମାନଙ୍କୁ କହିଥିଲି, ମୁଁ ପୂଜା କରିକି ଆସିଲା ବେଳୁ ମୁଁ ଭିଡ଼ିଓ ଦେଖେଇ ହେଲି, କିନ୍ତୁ ମୁଁ ଥକି ଯାଇଥିଲି। 6ଟାରୁ ଗଲେ ଯେ ମୁଁ ଆଇଲା ବେଳକୁ 10ଟା ହେଇଲାଣି। ଇଆଡ଼େ ଭୋକ, ଇଆଡ଼େ ପିଲାମାନଙ୍କର ସବୁ ରନ୍ଧାବଢ଼ା, ସବୁ କାମ ଥିବା ଯୋଗୁଁ ମୁଁ କିଛି କରିପାରିଲିନି ଆଉ ଭିଡ଼ିଓ ସୁଟ୍। ସେଥିପାଇଁ ମୁଁ ଆଜି କହିଦଉଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ହଁ, ଆଜି ଯୋଉ ମୁଁ ଯୋଉ ଭିଡ଼ିଓ ଛାଡ଼ିଛି ପୂଜା ବ୍ଲଗଟା, ସେଇଟା ନିଶ୍ଚୟ ଦେଖିନଥିବେ ବୋଲେ ଦେଖନ୍ତୁ, ଆଉ ଯଦି ନୂଆ ଯଦି ଦେଖୁଥିବେ ସବସ୍କ୍ରାଇବ କରନ୍ତୁ। ଏତିକି କହିକି ଆପଣମାନଙ୍କୁ କହୁଛି ଧନ୍ୟବାଦ।